ସ୍ୱାବଲମ୍ବୀ ହେବାର ଦୃଢ଼ ଇଚ୍ଛାଶକ୍ତି ମଣିଷ ଜୀବନର ମୋଡ଼ ବଦଳାଇ ଦିଏ। କଠିନ ପରିଶ୍ରମ ଓ ସମୟାନୁବର୍ତ୍ତିକା ହୋଇପାରିଲେ ଭଗବାନ ବି ସାଥ ଦେବାକୁ ପଛାନ୍ତି ନାହିଁ। କଥାରେ ଅଛି, ଅନେକ କିଛି ତ୍ୟାଗ କରିପାରିଲେ ମଣିଷଟିଏ ସଫଳ ବ୍ୟବସାୟୀ ହୁଏ। ଜୀବନର ମାନେ ତ କିଛି ସୁଖ ଆଉ କିଛି ଦୁଃଖ। ଆଉ ଏହି ଦୁଃଖ ଭିତରେ ଯିଏ ନିଜକୁ ମଜବୁତ କରି ଗଢ଼ି ତୋଳିଛି, ସେ ହିଁ ଏ ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି। ହଁ ଆଜ୍ଞା, ଏ ସେହି ସଫଳ ମହିଳା ଯାହାଙ୍କର ପରିଶ୍ରମ ଆଜି ସଫଳତାର ରୂପ ନେଇଛି। ଦିନ ଥିଲା ଦୁଃଖର ପାହାଡ଼ ଏହି ମହିଳାଙ୍କ ଉପରେ ମାଡ଼ି ବସିଥିଲା, କିନ୍ତୁ ତଥାପି ଭାଙ୍ଗି ଯାଇନଥିଲେ କି ଥକି ପଡ଼ିନଥିଲେ, ବରଂ ସେ ସଫଳ ହୋଇଥିଲେ ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଥିଲେ। ଟିକିଏ ନଜର ପକାନ୍ତୁ ଏହି ମହିଳାଙ୍କ ସଂଘର୍ଷ କିପରି ଆଜି ସଫଳ ହୋଇଛି ଏବଂ ଆମ ସମାଜରେ ତାଙ୍କୁ କିଭଳି ଏକ ନୂଆ ପରିଚୟ ମିଳିଛି। ଏହି ମହିଳାଙ୍କ ନାଁ ହେଉଛି ପ୍ରଜ୍ଞା ପରିମିତା ପଟ୍ଟନାୟକ। ସ୍ୱାମୀ ଅସୁସ୍ଥ ହେବା ଦ୍ୱାରା ତାଙ୍କ ଜୀବନ ଅନ୍ଧକାର ହେଲା ଭଳି ଲାଗୁଥିଲା। ହେଲେ ତାଙ୍କ ଉଦ୍ୟମ ଓ ସାହସ ପାଇଁ ସେ ସମୟ ଆଜି ବଦଳି ଯାଇଛି। ସ୍ୱାମୀଙ୍କ ଅସୁସ୍ଥତା ପାଇଁ ପତ୍ନୀ ଆରମ୍ଭ କରିଥିଲେ କେକ୍ ବ୍ୟବସାୟ। ନିଜ ହାତରେ ତିଆରି କରି ବିକ୍ରି କରୁଥିଲେ କେକ୍। ଆଜି ସମୟ ବଦଳି ଯାଇଛି, ସେ ଏବେ ସଫଳ କେକ୍ ବ୍ୟବସାୟୀ। କେକ୍ ବ୍ୟବସାୟ କରି ସ୍ୱାମୀଙ୍କୁ ଭଲ କରିବା ପାଇଁ ଯେଉଁ ଚେଷ୍ଟା ଚଲାଇଥିଲେ, ସେ ଚେଷ୍ଟା ବିଫଳ ହୋଇଛି। ତାଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ସତ, କିନ୍ତୁ ଏହି କେକ୍ ବ୍ୟବସାୟ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।
ମୋର ହୋମ୍ ବେକେରୀ ଅଛି। ମୁଁ ଏଇ ହୋମ୍ ବେକେରୀ କରିକି ନିଜେ ସ୍ୱାବଲମ୍ବୀ ହେଇପାରିଛି। ଲକଡାଉନ୍ ସମୟରୁ ମୁଁ ଏଇ ବିଜନେସଟି ଆରମ୍ଭ କରିଛି, କାହିଁକି ନା ସେତେବେଳେ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଲା, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ସେ ଜବଲେସ୍ ହେଇଗଲେ। ତ ମୁଁ ନିଜେ ଚାହିଁଲି କିଛି କରିକି ମୁଁ ନିଜ ପରିବାରଟାକୁ ସମ୍ଭାଳିବି। ତ ଏଇ ବିଜନେସ୍ ମୁଁ ଷ୍ଟାର୍ଟ କଲି। ସେତେବେଳେ ଲକଡାଉନ୍ ସମୟରେ ବହୁତ ଭଲ ଚାଲିଲା। ତାପରେ ଧୀରେ ଧୀରେ ବିଜନେସଟି ବଢ଼ିଲା। ତାପରେ ଆମର ଗୁଗୁଲ ଷ୍ଟୋର, ଇନଷ୍ଟାଗ୍ରାମ ଏସବୁରୁ ଅର୍ଡ଼ର ସବୁ ଆସିଲା। ମୁଁ ଧୀରେ ଧୀରେ ବିଜନେସଟି ଆମର ଗ୍ରୋ ହେଲା। ତାପରେ କିଛି ଦିନ ପରେ ମୋ ସ୍ୱାମୀଙ୍କର ବହୁତ ଦେହ ଖରାପ ହେଲା, ବ୍ରେନ୍ ଷ୍ଟ୍ରୋକ୍ରେ ସେ ଚାଲିଗଲେ ଆରପାରିକୁ। ତାପରେ ବି ମୁଁ ଏଇ ବିଜନେସଟିକୁ ମୋର ଆଗେଇ ନେଇଛି ଆଉ ଧୀରେ ଧୀରେ ମୁଁ ନିଜ ମୋ ଗୋଡ଼ରେ ଠିଆ ହେଇଛି। ମୋ ପରିବାର, ମୋ ପିଲା ଦିଟାଙ୍କୁ ମୁଁ ସମ୍ଭାଳୁଛି। ଆଜିକାଲି ସବୁ ନାରୀମାନଙ୍କୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାର ନିହାତି ଜରୁରୀ ଆଜିକା ସମୟରେ। ଆଉ ସୋସିଆଲ ମିଡ଼ିଆରୁ ଆଉ ବହୁତ କିଛି ଆପଣମାନେ ଶିଖିପାରିବେ। ସେଇଠୁ ଶିଖିକି ବି ନିଜେ କିଛି କିଛି ନିଜେ କାମ ଷ୍ଟାର୍ଟ ନିଜର ମାନେ ଯଦି ମୋ କେକ୍ସକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୋର ଗୁଗୁଲ ପେଜ୍ ରିଦ୍ଧି ସିଦ୍ଧି ଫର୍ ହେଭେନ୍ସ ହୋମ୍ ବେକ୍ସକୁ ଯାଇକି ସର୍ଚ୍ଚ କରି ସେଠି ମୋତେ ଗୁଗୁଲ ଷ୍ଟୋରରେ ଅର୍ଡ଼ର କରିପାରିବେ।
ଏବେ ସ୍ୱାମୀ ଆଉ ନାହାନ୍ତି, କେକ୍ ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇଛନ୍ତି ପ୍ରଜ୍ଞା ପରିମିତା। ଜୀବନ ଯୁଦ୍ଧରେ ହାରି ନ ଯାଇ ସଂଘର୍ଷକୁ ଆପଣେଇ ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି ପ୍ରଜ୍ଞା। କଟକର CDS 7 sector E 217ରେ ଖୋଲିଛନ୍ତି ନିଜ ବ୍ୟବସାୟ। ଏହା ସହ ପ୍ରଜ୍ଞା ଅନଲାଇନରେ ମଧ୍ୟ ଅର୍ଡ଼ର ରଖୁଛନ୍ତି।
ମୁଁ ଏଇଠି ମ୍ୟାଡ଼ାମଙ୍କର ଗୁଗୁଲରୁ ମାନେ ମୁଁ ଦେଖିକି ଆସିଛି ଏଇଠିକି। କେକ୍ର ଭଲ କ୍ୱାଲିଟି, ଭଲ କ୍ୱାଲିଟି ତ ମୁଁ ମାନେ ଆଗରୁ ଦେଖିକି ପିକ୍ଚର ଫିକ୍ଚର ସବୁ ଦେଖିକି ଆସିଛି। ତ ପୁଅର ବି ବର୍ଥଡେ ଅଛି, ତ ସେଥିପାଇଁ ଅର୍ଡ଼ର ଦେବା ପାଇଁ ଆସିଛି। ଆଉ ବୁଝିଛି କି ମ୍ୟାମଙ୍କର ଭଲ କ୍ୱାଲିଟି, ମାନେ କ୍ୱାଲିଟି ଭଲ, ଟେଷ୍ଟ ଭଲ, ସବୁ ଭଲ, ଆଉ ପ୍ରାଇସ୍ ବି ରିଜନେବଲ୍ ପ୍ରାଇସ୍ରେ ଆସୁଛି। ତ ସେଇଥିପାଇଁ ଆସିଛି ମ୍ୟାମଙ୍କ ପାଖକୁ ଏଇଟା ଅର୍ଡ଼ର ଦେବା ପାଇଁ ଆଉ।
ପାଖକୁ ଆସିକି ସବୁବେଳେ କେକ୍ ବଗେରା ଯେବେ ବି ଦରକାର ପଡ଼େ, ୟାଙ୍କ ଠାରୁ ହିଁ ନିଏ। ୟାଙ୍କର ସବୁ କଷ୍ଟମାଇଜ୍ ଭଲ ଥାଏ। ଯାହା ବି ତମେ ଦବ, ସେଇ ଟାଇପ୍ର ତାଙ୍କୁ ପୁରା ଡିଟୋ ଦେଇ ଦିଅନ୍ତି। ତାଙ୍କର ସେଇଟା ପ୍ଲସ୍ ପଏଣ୍ଟ। ତା ଫ୍ରେଶ୍ ଥାଏ। ତାପରେ ଏଇଟା ତମେ ଅନଲାଇନ୍ ବି ଅର୍ଡ଼ର କରିପାରିବ, ଅଫଲାଇନ୍ ବି କରିପାରିବ। ଅନଲାଇନ୍ ହେଲେ ଇନଷ୍ଟାଗ୍ରାମରେ ଅଛି, ଗୁଗୁଲରେ ଅଛି। ଦେନ୍ ଅଫଲାଇନ୍ ବି କରିବାକୁ ଚାହିଁଲେ ଅଫଲାଇନ୍ କରିପାରିବେ। ଆଡ୍ରେସ୍ ହେଲା E/217, Sector 7, CD। ଆପଣ ଯେବେ ବି ଅର୍ଡ଼ର କରିବେ, ବେଷ୍ଟ କେକ୍ ତାଙ୍କୁ ମିଳିବ ତାଙ୍କଠୁ ସବୁବେଳେ। ଆଉ ମୁଁ ମୋ ସାଙ୍ଗମାନଙ୍କୁ ବି ରେକମେଣ୍ଡ କରିଛି ବହୁତ ସାରା, ସେମାନଙ୍କୁ ବି ବହୁତ ଭଲ ଲାଗିଛି। ମୋତେ ବି ମୋର ବେଷ୍ଟ ଲାଗେ, ମୋତେ ଏଇଠୁ ହିଁ ନେବାକୁ ସବୁବେଳେ।
ତେବେ ପ୍ରଜ୍ଞା ପରିମିତାଙ୍କ କହିବା ଅନୁଯାୟୀ ଆଜିର ଦିନରେ କେହି ନିଜକୁ ଅସହାୟ ଭାବନ୍ତୁ ନାହିଁ। ନିଜର ମନପସନ୍ଦର ଷ୍ଟାର୍ଟଅପ୍ କରି ଏବଂ ଏଥିରେ ପୂରା ମନୋଯୋଗ ଦେଇ ଆଗକୁ ବଢ଼ାନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣଙ୍କ ଷ୍ଟାର୍ଟଅପ୍ ସ୍ୱତନ୍ତ୍ର ପରିଚୟ ଦେବ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।